ବେଆଇନ୍ ଭାବେ ବାଲି ଚୋରା ଚାଲାଣ ନେଇ ଚାରି ଟ୍ରାକ୍ଟର ଜବତ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟଲାଗଡ଼ ପୋଲିସ ତରଫରୁ ବେଆଇନ ଖଣି ଖନନ ଓ ପରିବହନ ଆଇନ ଅନୁଯାୟୀ ଚଢ଼ାଉ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଟିଟଲାଗଡ଼ ପୋଲିସ ଥାନା ଅଧିକାରିଣୀ କଲ୍ୟାଣୀ ବେହେରାଙ୍କ ନେତୃତ୍ୱରେ ଚାରିଗୋଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହ ଚାଳକଙ୍କୁ ଗିରଫ କରାଯାଇଛି ବୋଲି ପ୍ରକାଶ କରିଛନ୍ତି। ବାଲି ବୋଝେଇ ଉକ୍ତ ଟ୍ରାକ୍ଟରଗୁଡ଼ିକୁ ଟିଟଲାଗଡ଼ ଥାନା ପରିସରରେ ଅଟକ ରଖି ଏକ ମାମଲା ରୁଜୁ କରି ସବିଶେଷ ତଦନ୍ତ ଆରମ୍ଭ କରିଥିବା ଜଣାଯାଇଛି। ଉକ୍ତ ଜବତ ଗାଡ଼ିଗୁଡ଼ିକର ଏନ୍ଜିଟି ନିୟମ ଅନୁଯାୟୀ ଜୋରିମାନା ଆଦାୟ କରାଯିବ ବୋଲି ବଲାଙ୍ଗୀର ଜିଲ୍ଲା ଖଣି ଅଧିକାରୀ ଚନ୍ଦ୍ରଚୂଡ଼ ମହାନ୍ତ ପ୍ରକାଶ କରିଛନ୍ତି। ସେହିପରି ଜିଲ୍ଲାର ସିନ୍ଧେକେଲା, ବଙ୍ଗୋମୁଣ୍ଡା, ସଇଁତଳା ଥାନା ଅଞ୍ଚଳରେ ମଧ୍ୟ ପରିବହନ ନିୟମ ଅନୁଯାୟୀ ଚଢ଼ାଉ କରି ଟ୍ରାକ୍ଟରମାନ ଜବତ କରାଯାଇଛି ବୋଲି ପ୍ରକାଶ ପାଇଛି। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ONM news.